ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ କଣିହାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଣିହାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଞ୍ଜିତା ବେହେରା, ସମ୍ମାନିତ ଅତିଥି ଭାବରେ ନାୟବ ସରପଞ୍ଚ ଶ୍ରୀମତୀ ସୁଭଦ୍ରା ପ୍ରଧାନ, କଣିହାଁ ଗ୍ରାମ ପଞ୍ଚାୟତର ପିଇଓ ଅଶୋକ କୁମାର ବେହେରା, ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ବାରିକ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ଅଧିବାସୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏ ସଭାରେ ମୁଖ୍ୟତଃ ପାନୀୟ ଜଳ, ବର୍ଷା ଜଳ ସଂରକ୍ଷଣ, ସୋକପିଟ୍ ନିର୍ମାଣ, ମନରେଗା ଆଦି ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଥିଲା। ଏ ବୈଠକରେ କଣିହାଁ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ ଦୀପକ କୁମାର ପ୍ରଧାନଙ୍କ ଉପସ୍ଥିତ ମଧ୍ୟ ନଥିଲେ। ପ୍ରାଥମିକତା ଭିତରେ 9ଟି ବିଷୟ ମଧ୍ୟରୁ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ କଣିହାଁ ଗ୍ରାମ ପଞ୍ଚାୟତର 100% କାର୍ଯ୍ୟକ୍ରମ ଘରୋଇ ପାଇପ୍ ସଂଯୋଗକୁ ସୁନିଶ୍ଚିତ କରି ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧ ଏବଂ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବେ ବୋଲି ଶ୍ରୀମତୀ ରଞ୍ଜିତା ବେହେରା ଏହି ଜାତୀୟ ଗ୍ରାମ ସଭା ଦିବସ କଣିହାଁ ଗ୍ରାମ ପଞ୍ଚାୟତ ବୈଠକରେ ମତପ୍ରକାଶ କରିଥିଲେ।
ଆଜି ହେଉଛି ଜାତୀୟ ପଞ୍ଚାୟତିରାଜ ଦିବସ। କଣିହାଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଏହି ବୈଠକରେ ଉପସ୍ଥିତ ଥିବାରୁ। କଣିହାଁ ଗ୍ରାମ ପଞ୍ଚାୟତର ଉପସ୍ଥିତ ପାଇଁ କାର୍ଯ୍ୟ କରିବି ଆଗକୁ, ସେଥିପ୍ରତି ଧନ୍ୟ ହେବି।
ଆଜି ହେଉଛି ଜାତୀୟ ପଞ୍ଚାୟତର ରାଜ ଦିବସ। କଣିହାଁ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ ଆଉ ଧନ୍ୟବାଦ ଦେଉଛି। କଣିହାଁ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟ କରିବ, ଏସବୁ ଏଠି ଆଲୋଚନା କରାଯାଇଥିଲା। ଆଉ ସେଥିପ୍ରତି ଧ୍ୟାନ ଦେବୁ ଯେ ନାଇଁ, ସବୁ କାମ ଆମେ କେମିତି ସଠିକ୍ ଭାବରେ ତୁଟେଇ ପାରିବୁ, ସେ ପ୍ରତି ଧ୍ୟାନ ଦେବୁ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।